Prashant Kumar Beura, ABO cum BRCC, Marshaghai block. ବିଜ୍ଞାନ ମେଳାରେ ଆମର କୁନି କୁନି ଛାତ୍ରଛାତ୍ରୀମାନେ ବା ଆମେ ଅନ୍ୟ ଭାଷାରେ କହିଲେ କୁନି ବୈଜ୍ଞାନିକମାନେ ତାଙ୍କର ପ୍ରତିଭା ଏଠି ପ୍ରକାଶିତ କରିଛନ୍ତି। ବିଜ୍ଞାନ ସମ୍ବନ୍ଧୀୟ ଆମର ବହୁତ ଗବେଷଣା କୁହନ୍ତୁ ବା ତାଙ୍କର ପ୍ରୋଜେକ୍ଟ ଯେଉଁ ଷ୍ଟଲ୍ ଗୁଡ଼ାକ ନେଇକରି ଆସିଛନ୍ତି, ତାକୁ ପ୍ରଦର୍ଶିତ କରିଛନ୍ତି ଏବଂ ତାଙ୍କ ମଧ୍ୟରୁ ଆମେ ଭଲ ପିଲା ଚୟନ କରିବା ପାଇଁ ଭଲ ସାଇନ୍ସର, ଫିଜିକ୍ସ, କେମିଷ୍ଟ୍ରିର ଲେକ୍ଚରରମାନଙ୍କୁ ଜଜେସ୍ ରୂପେ ଆଣିଛୁ। ସେମାନେ ଜଜ୍ କରୁଛନ୍ତି। ତାଙ୍କ ଭିତରୁ ଯେଉଁମାନେ ଭଲ କରିବେ, ସେମାନେ ଜିଲ୍ଲାକୁ ଯିବେ। ପାଖାପାଖି ଆମର 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେଇଛି। ଆମର ବିଭିନ୍ନ ବର୍ଗର ସେ ପିଲାମାନେ ଅଛନ୍ତି। ଅପର ପ୍ରାଇମେରୀ, ସେକେଣ୍ଡାରୀ ଏସବୁ ପିଲାମାନଙ୍କର ଷ୍ଟଲ୍ ଅଛି। ସମସ୍ତେ ତ ସହଯୋଗ କରିଛନ୍ତି। ଆମର ବି ସେକେଣ୍ଡାରୀର ଷ୍ଟଲ୍ ବି ଅଛି। ୟା ଦେହରେ ମୁଁ ସେମିତି କିଛି ନଜର କରୁନି, ମୋ ନଜରରେ ବି ସେମିତି କିଛି ନାହିଁ। ହଁ, ଆମର ଆପଣମାନେ ଦେଖନ୍ତୁ, ଆମର ଉଚ୍ଚ ବିଦ୍ୟାଳୟ ଯେଉଁଟା ଆମେ କହୁଛେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସେ ବିଦ୍ୟାଳୟରୁ ମଧ୍ୟ ଆମର ଷ୍ଟଲ୍ ଗୁଡ଼ିକ ଆସିଛି। ଆମେ ହାରାହାରି ଏଥିରେ 80ରୁ ଉର୍ଦ୍ଧ୍ୱ ସ୍କୁଲ ଭାଗ ନେଇଛୁ।
ଅପରାହ୍ନ, ମୁଁ ଆକାଂକ୍ଷା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହାତୀରୁ ଅଛି। Automatic accident preventing system for a falling ceiling fan. Fan ଯେହେତୁ ଆଜିକାଲି ସମସ୍ତଙ୍କ ଘରେ ଫ୍ୟାନ୍ ଥାଉଛି, ବେଳେବେଳେ ଲୋକମାନଙ୍କ ଉପରେ ଫ୍ୟାନ୍ ଗଳିଲେ ସେମାନେ ଇଞ୍ଜର୍ଡ ହେଇଯାଉଛନ୍ତି। କିଛି କେସ୍ରେ ଲୋକମାନେ ଡେଥ୍ ବି ମଧ୍ୟ ଫେସ୍ କରୁଛନ୍ତି। ତ ମୋର ଏମ୍ ହେଉଛି କି ଏଇଟାକୁ, ଏଇ ଆକ୍ସିଡେଣ୍ଟ ଯେଉଁଟା ସିଲିଂ ଫ୍ୟାନ୍ ପଡ଼ିବା ଦ୍ୱାରା ହେଉଛି, ସେଇଟାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା। ଏଠି ମୁଁ ଇନଫ୍ରାରେଡ୍ ସେନ୍ସର ୟୁଜ୍ କରିଛି ଆଣ୍ଡ ଇନଫ୍ରାରେଡ୍ ସେନ୍ସର କାମ ହେଉଛି କି ଯେତେବେଳେ ବି କିଛି ଅନୟୁଜୁଆଲ୍ ଭାଇବ୍ରେସନ୍ସ ପ୍ରେଡିକ୍ଟ କରିବ, ଦେନ୍ ଏଇଟା ଅଟୋମେଟିକାଲି ଇଲେକ୍ଟ୍ରିସିଟିକୁ କଟ୍ ଅଫ୍ କରିଦେବ। ଦେନ୍ ଏଇଠି ଫ୍ୟାନ୍ଟା ବୁଲୁଛି। ଏଠି ଯେତେବେଳେ ଇନଫ୍ରାରେଡ୍ ସେନ୍ସର ଲାଗିବ, ଏଇଟା ଅଟୋମେଟିକାଲି ଇଲେକ୍ଟ୍ରିସିଟି କଟ୍ ଅଫ୍ କରିଦେଲେ ଲୋକମାନେ ଏଠି ବଜର ବି ବାଜିବ, ସେ ଲୋକମାନେ ଜାଣିପାରିବେ ଯେ ଫ୍ୟାନ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେଇଟାକୁ ରିପେୟାର କରିପାରିବେ। 2 ଟୁ 3 ଡେଜ୍ରେ ମୁଁ ଏଇଟା ବନେଇଛି।